ପ୍ରତିବର୍ଷ ସୁନ୍ଦରଗଡ଼ ସହରର ନାରୀ କଲ୍ୟାଣ କେନ୍ଦ୍ରଠାରେ ବୈଶାଖ ମାସରେ ବସେ ମୀନା ବଜାର। ସହରବାସୀଙ୍କ ପାଇଁ ଏହା ଗ୍ରୀଷ୍ମ ଦିନରେ ଏକ ମନୋରଞ୍ଜନ। ପ୍ରବଳ ଗରମ ଯୋଗୁଁ ଦିନରେ ଘରେ ରହୁଥିବା ସହରବାସୀ ସନ୍ଧ୍ୟାରେ ଏହିଠାରେ ଭିଡ଼ ଜମାନ୍ତି। ଅବଶ୍ୟ ମହାମାରୀ କରୋନା ଯୋଗୁଁ 2 ବର୍ଷ ହେଲା ଏଠାରେ ମୀନା ବଜାର ବନ୍ଦ ହୋଇଯାଇଥିଲା। ତେବେ ଚଳିତ ବର୍ଷଠାରୁ ଏହି ମୀନା ବଜାର 2 ଦିନ ପୂର୍ବରୁ ଆରମ୍ଭ ହୋଇଛି। ଆଖପାଖ ଅଞ୍ଚଳ ଓ ସହରବାସୀ ବର୍ତ୍ତମାନ ଏହି ମୀନା ବଜାରର ମଜା ଉଠାଉଛନ୍ତି। ସୁଦୂର ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଅନେକ ବ୍ୟବସାୟୀ ଏଠାରେ ବିଭିନ୍ନ ପ୍ରକାର ଦୋକାନ ଲଗାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏଠାରେ ଜୋତା ଚପଲଠାରୁ ଆରମ୍ଭ କରି ବିଭିନ୍ନ ପୋଷାକପତ୍ର, ଘରକରଣା ସାମଗ୍ରୀ, ଚୁଡ଼ି, ଅଳଙ୍କାର, ସୁସ୍ୱାଦୁ ବ୍ୟଞ୍ଜନ, ବ୍ରହ୍ମପୁର ଆଚାରର ଦୋକାନ ଅଛି। ଛୁଆମାନେ ଖେଳିବା ପାଇଁ ଦୋଳି ରହିଛି। ଏହା ସହ ସ୍ଥାନୀୟ ଜନତା ମନୋରଞ୍ଜନର ମଜା ଉଠାଉଛନ୍ତି। ଏଠାକୁ ବୁଲିବା ପାଇଁ ଆସୁଥିବା ସହରବାସୀ କହିଛନ୍ତି, 2 ବର୍ଷ ହେଲା କରୋନା ଯୋଗୁଁ ଏହି ମେଳା ବନ୍ଦ ହୋଇଯାଇଥିଲା। ତେଣୁ ଚଳିତ ବର୍ଷ ଏହା ଆସିବାରୁ ସମସ୍ତେ ବହୁ ଖୁସି ଥିବା ସହ ଏଥିରେ ଆନନ୍ଦ ଉଠାଉଥିବା କହିଛନ୍ତି।
ଆଉ ବହୁତ ଦିନ ବାଦ ମାନେ ଆସିଛେ ଏଇଟା। କରୋନା ଲାଗି 2 ବରଷ ଆସିନଥିଲା। ଆଉ ଇନେ ବହୁତ ଜିନିଷ ବି ଆସିଛେ, ତ ସବୁ ଦେଖିକରି ଆମକେ ଖୁସି ଲାଗୁଛେ।
ଦିନ ପରେ ମୀନା ବଜାର ଆସିଛେ ଆମକେ, ଆମେ ବୁଲୁଛେ ଆଉ ବହୁତ ଏନ୍ଜୟ କରିକି ବହୁତ ଖୁସି ଲାଗୁଛେ ଆମକେ। ଏତେ ଦିନ ପରେ, 2 ବରଷ ହେଇଥିଲା, କରୋନା ଥି ବନ୍ଦ ଥିଲା ସବୁ।
ମୁଁ ଜିଓର ମ୍ୟାନେଜର ଅଛି। ଲାଷ୍ଟ 2 ବର୍ଷ କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, ତାପରେ ଆମର କୌଣସି ପ୍ରକାର ସୋସିଆଲ ଇଣ୍ଟରାକ୍ସନ୍ ହଉ କି ସୋସିଆଲ ଏନ୍ଜୟମେଣ୍ଟ ଆମେ କିଛି କରିପାରୁନଥିଲୁ। ଏବେ ମୀନା ବଜାର ଆସିଲା ପରେ କ'ଣ ହେଉଛି, ଫ୍ୟାମିଲି ସାଙ୍ଗରେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ ତ କରିପାରୁଛେ। ଆପାର୍ଟ ଫ୍ରମ୍ that, ଛୋଟ ପିଲାମାନଙ୍କ ପାଇଁ ଏଠି ବହୁତ କିଛି ଏନ୍ଜୟମେଣ୍ଟ ଅଛି, ବଡ଼ମାନଙ୍କୁ ବି ଟାଇମ୍ ପାସ୍ ହେଇଯାଉଛି। ଆଣ୍ଡ ସେଥିରେ କ'ଣ ହେଉଛି, ଆମର ଯେଉଁ 2 ବର୍ଷର ଷ୍ଟ୍ରେସଫୁଲ୍ ଲାଇଫ୍ ଥିଲା, ତା ଦେହରୁ ଆମେ ବାହାରି ପାରୁଛୁ। ତ it's a very good thing.
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।